ଏମିତି ଚାଲିଛି ସରକାରୀ ବ୍ୟବସ୍ଥା। ଏଠି ଯୋଗ୍ୟ ହେଉଛନ୍ତି ଅଯୋଗ୍ୟ, ଆଉ ଅଯୋଗ୍ୟ କିଣିନେଇ ଉପଭୋଗ କରୁଛନ୍ତି ସରକାରୀ ଯୋଜନାର ସୁବିଧା ସୁଯୋଗ ବୋଲି ଅଭିଯୋଗ ହେଉଛି। ଆବେଦନ କରି ଥକି ପଡ଼ିଛନ୍ତି ସରକାରୀ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମ ଗୌତମ କୁମାର ତୁଙ୍ଗ। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ସରକାର ସାମାଜିକ ସଶକ୍ତିକରଣ ଓ ସୁରକ୍ଷା ପାଇଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ତଥାପି ଏହି ଯୋଜନା ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାର ଏକ ନମୁନା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆମୁହାଁ ପଞ୍ଚାୟତ ଦାନ୍ତିଆମୁହାଁ ଗ୍ରାମରେ। ସ୍ଥାନୀୟ ବାସିନ୍ଦା ଭିନ୍ନକ୍ଷମ ଗୌତମ କୁମାର ତୁଙ୍ଗ, ତାଙ୍କର ବୟସ 60 ବର୍ଷ ହେବ। ଗୌତମଙ୍କ ଗୋଡ଼ ଅଚଳ ଯୋଗୁଁ ଚାଲିବୁଲି ପାରୁନଥିଲେ। ଏବେ ସେ ଶଯ୍ୟାଶାୟୀ। ବାରମ୍ବାର ଆବେଦନ ସତ୍ତ୍ୱେ ତାଙ୍କୁ ଭତ୍ତା ଟିକକ ମିଳିପାରିନାହିଁ। ଶତକଡ଼ା 70 ଭାଗ ଭିନ୍ନକ୍ଷମର ପ୍ରମାଣପତ୍ର ପାଇଥିଲେ ମଧ୍ୟ ଅଦ୍ୟାବଧି ଆବେଦନ ସତ୍ତ୍ୱେ ଭତ୍ତା ନ ପାଇବା ସରକାରୀ ଯୋଜନାର ସଫଳତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବୀଣାପାଣି ତୁଙ୍ଗ।
ଗାଁ?
ଦାନ୍ତିଆ ମୁହାଁ।
କଣ ଅଭିଯୋଗ ରହିଛି?
ମୋ ସ୍ୱାମୀ ବର୍ଷେ ହେଲା, 2 ବର୍ଷ ହେଲାନି, ହେଲେ ଆପ୍ଲାଏ କରିବାର ବର୍ଷେ ହେଇଗଲାଣି, ମୋ ସ୍ୱାମୀ ଭତ୍ତା ଟିକକ ପାଇନି। ଆଉ ସରକାର ଥ୍ରୁରୁ ତ କିଛି ମିଳିନି।
ମାନେ କଣ କି ଆପ୍ଲାଏ କରିଥିଲେ? ହ୍ୟାଣ୍ଡିକ୍ୟାପ?
ହ୍ୟାଣ୍ଡିକ୍ୟାପ ପାଇଁ ଆପ୍ଲାଏ କରାହେଇଥିଲା।
କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ?
70% ଅଛି।
ହେଲେ ବି ଆପଣଙ୍କୁ ମିଳିପାରୁନି?
ନା, ସେ ଖାଇ ବି ପାରୁନାହାନ୍ତି, ଚାଲି ବି ପାରୁନାହାନ୍ତି, କଥା ବି କହି ପାରୁନାହାନ୍ତି। ଆଉ ସେ
ତ କଣ ବର୍ତ୍ତମାନ କଣ କହିବେ, ସରକାରଙ୍କୁ କଣ କହିବେ?
ସରକାର ତାଙ୍କ ପାଇଁ ଟିକେ ଭତ୍ତା ଟିକକ କରିଦେଲେ ଖୁସି ହୁଅନ୍ତି। ଆଉ ସରକାର ଥାଇ କରି ଯଦି ଏଇ ହ୍ୟାଣ୍ଡିକ୍ୟାପ ମାନଙ୍କୁ ଯଦି ଭତ୍ତା ନ ମିଳିବ, ତାହେଲେ ସରକାର ଥାଇକରି କେତେ, ନ ଥାଇକରି କେତେ?
କେବଳ ସରକାରଙ୍କ ଖାଉଟି କାର୍ଡରେ ପାଉଥିବା ଚାଉଳରେ ମାସ ଯାକ ଚଳିବା କଷ୍ଟସାଧ୍ୟ ହୋଇଯାଉଛି। ଏବେ ଶଯ୍ୟାଶାୟୀ ଅବସ୍ଥାରେ ଅନେକ ରହିଛନ୍ତି, କେବେ ମିଳିବ ଭତ୍ତା? ତେବେ ଏନେଇ ସରକାରଙ୍କ ସମସ୍ତ ବ୍ୟବସ୍ଥା ସାଙ୍ଗକୁ ନିର୍ଦ୍ଦେଶ ଥିବାବେଳେ ମୋର ସ୍ୱାମୀଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ନ ମିଳିବା ଏକ ନିନ୍ଦନୀୟ ଘଟଣା। ସବୁ ଥାଇ ଯଦି ଘୋଷିତ ଯୋଜନାର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହିବା, ତେବେ ଏ ସରକାର ଥାଇ କେତେ, ନ ଥାଇ କେତେ ବୋଲି ପ୍ରଶ୍ନ କରିଛନ୍ତି ଗୌତମଙ୍କ ସ୍ତ୍ରୀ ବୀଣାପାଣି। ଏହା ସତ୍ତ୍ୱେ ବି ନିରାଶ ନ ହୋଇ ଆଶା ଓ ଭରସା ରଖି ବିଭିନ୍ନ ସମୟରେ ହାରି ଗୁହାରି କରିଥିଲେ ମଧ୍ୟ କୌଣସି ରାଜନେତା କିମ୍ବା ଅଧିକାରୀମାନେ ନ ଶୁଣିବାରୁ ବାଧ୍ୟ ହୋଇ ଶେଷରେ ଗଣମାଧ୍ୟମର ସହାୟତା ଲୋଡ଼ିଛନ୍ତି ଗୌତମଙ୍କ ସ୍ତ୍ରୀ ବୀଣାପାଣି।
କରିଛି।
ପ୍ରଭାସ୍କର ମହାପାତ୍ର।
ଏଇ ଯେଉଁ ଦାନ୍ତିଆମୁହାଁ ଗ୍ରାମରେ ଜଣେ 70% ହ୍ୟାଣ୍ଡିକ୍ୟାପ ଥାଇ ସୁଦ୍ଧା ଆବେଦନ କଲେଣି ବର୍ଷ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭତ୍ତା ଟିକକ ପାଇପାରୁନାହାନ୍ତି। ଏବେ ସେ ଶଯ୍ୟାଶାୟୀ। ଏହାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଦାନ୍ତିଆମୁହାଁ ଗ୍ରାମ ପଞ୍ଚାୟତରେ ଯୋଉ ଭଦ୍ରଲୋକ, ତାଙ୍କ ନାମ ହେଉଛି ଗୌତମ ତୁଙ୍ଗ, ସେ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। 70% ହ୍ୟାଣ୍ଡିକ୍ୟାପ୍। ସେ ଭତ୍ତା ଅନଲାଇନରେ ଆବେଦନ କରିଥିଲେ ଏବଂ ତାଙ୍କୁ ଭତ୍ତା ଦେବା ପାଇଁ ସୁପାରିଶ ମଧ୍ୟ ଆମେ ପ୍ରଶାସନକୁ କରିଛୁ ଅତୀତରେ। କିନ୍ତୁ ଏଠି ଦେଖିବା ପାଇଁ ଯାଉଛି ଯେ ଭତ୍ତା ପ୍ରଦାନରେ ବ୍ୟାପକ ବ୍ୟତିକ୍ରମ ଆଉ ଟାଳଟୁଳ ନୀତି ବ୍ଲକ ସ୍ତରରେ ଚାଲିଛି ଏବଂ ଯେଉଁମାନେ ପ୍ରକୃତ ହକଦାର, ଦାବିଦାର, ଯେଉଁମାନଙ୍କ ଅକାଳ ବାର୍ଦ୍ଧକ୍ୟ ଆସିଯାଇଛି, ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ସେମାନଙ୍କୁ ଭତ୍ତା ନ ଦେଇକି ତାଙ୍କ ସିରିଏଲ ପରେ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କୁ ଭତ୍ତା ଦିଆଯାଇଛି। ତାଠୁ ଦୁଃଖଦ ଘଟଣା କିଛି ନାହିଁ। ତେବେ ଆପଣମାନଙ୍କ ମାଧ୍ୟମରେ ମୁଁ ବିଡ଼ିଓ ମହୋଦୟକୁ, ଉପଜିଲ୍ଲାପାଳ ମହୋଦୟକୁ, ଜିଲ୍ଲାପାଳକୁ ଆପିଲ କରିବି, ଏଇଭଳି ଦୁସ୍ଥ ଲୋକକୁ ତୁରନ୍ତ ଭତ୍ତା ଦିଆଯାଉ।
ବାଦଲ ସିଂ।
କାଁ?
ଦାନ୍ତିଆମୁହାଁ।
କଣ କହିବେ, ଏଇ ଯୋଉ ଆମେ ଆସିଥିଲୁ ଏଠି, ଦେଖିଲୁ ଯେ 70% ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ଥାଇ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେ ଭତ୍ତା ପାଇପାରୁନାହାନ୍ତି।
ଆଜ୍ଞା, ତ ଶୁଣନ୍ତୁ, ଆଉ 70% ତ ଅଛି, ପୁଣି 70% ଥାଇକି ବି ହେଲା ଭତ୍ତା ହେଇପାରୁନି। ମୁଁ କି କହିବି? ଆଉ କାର୍ଯ୍ୟକାରୀ ଏଇ ଯୋଜନା ତାହେଲେ କାର୍ଯ୍ୟକାରୀ ହେଇ ମାନେ ହେଇପାରୁଛି ତ ଯେ, କିନ୍ତୁ ଆମେ ପକଉଛେ, ଭତ୍ତା କରୁଛେ ହେଲା, ତ ହେଲେ ବି ପକଉଛି ଯେତେବେଳେ ତ ଯାଉଛି, କିନ୍ତୁ ସେ କର୍ମଚାରୀ ମାନେ କାହିଁ କିଛି କାମକୁ ବି ନେଉନାହାନ୍ତି, ତ କିଛି କରୁନାହାନ୍ତି। ତ ଆମେ ଏଥିରେ କି କରିପାରିବା? ତ ଆଉ ଆଶା ବି ହଉଛି ଯେ ପକେଇଲେ ଆମେ ଭତ୍ତା ପାଇଁ, ତ ଆପ୍ଲାଏ ଯେତେବେଳେ କଲେ ହେଲା, ସେତିକି ବେଳେ କି ହଉଛି ନା, କର୍ମଚାରୀ ବି ଦେଖୁନାହାନ୍ତି ଯେ ମାନେ କି ଭତ୍ତା ହବ କି ନାହିଁ କି ଏମିତି ହେଲା।
ତାହେଲେ
ମାନେ ଯେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଭତ୍ତା ମିଳିପାରୁନି?
ନା, ମିଳିପାରୁନି। ମିଳିବା ବି ଆଉ ଏବେ ପର୍ଯ୍ୟନ୍ତ ଆଶା ଆଉ ରଖି
ଏଇ ଯୋଉ ୟାଙ୍କ ପ୍ରତି ଯୋଉ ଅବହେଳା ହେଇଛି, ଏଥିପାଇଁ କାହାକୁ ଦାୟୀ କରିବା ପାଇଁ?
ଦାୟୀ ସେଇ ସରକାରୀ କର୍ମଚାରୀ ଆଉ ଯେତେ ସବୁ ଏମଏଲଏ, ଏମପି ଅଛନ୍ତି, ଯେତେ ପଇସା ଲୁଟୁଛନ୍ତି, ସେମାନେ ହିଁ ଦାୟୀ। ଆଉ କିଏ ଦାୟୀ? କାହାକୁ ଆଉ କରିବା ଆଜ୍ଞା?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।